ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଶ୍ଳୋକ 2, ଚାଣକ୍ୟ ନୀତିର ଶ୍ଳୋକ 2। ଦେଖ, ଏଠି ଦେଇଛି କାମଧେନୁ ଗୁଣା, କାମଧେନୁ ଗୁଣା ବିଦ୍ୟା ହାକାଳେ ଫଳଦାୟିନୀ, ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତଧନ ସ୍ମୃତମ୍। ତା ମାନେ ହେଉଛି କ'ଣ ଦେଖ, କାମଧେନୁ ଗୁଣା, କାମଧେନୁ ମାନେ କ'ଣ? ମାନେ କାମଧେନୁ ସଦୃଶ ବିଦ୍ୟା, ବିଦ୍ୟା ମାନେ ଜାଣିଥିବ ତ। ହାକାଳେ, ହାକାଳେ ମାନେ ହେଉଛି ଅସମୟରେ, ହାକାଳେ ହେଉଛି ଅସମୟରେ। ତାପରେ ଫଳଦାୟିନୀ, ଫଳଦାୟିନୀ ଦେଖ, ଫଳଦାୟିନୀ ମାନେ ଫଳ ପ୍ରଦାନ କରିଥାଏ। ତାପରେ ଦେଖ ପ୍ରବାସେ, ପ୍ରବାସେ ହେଉଛି, ପ୍ରବାସେ ମାନେ ବିଦେଶରେ, ପ୍ରବାସେ ମାତୃ ସଦୃଶୀ, ମାତୃ ସଦୃଶୀ ମାନେ ଜାଣିଥିବ, ମାତୃ ସଦୃଶୀ ମାତା ଭଳି। ବିଦ୍ୟା ଗୁପ୍ତଧନ ସ୍ମୃତମ, ଗୁପ୍ତଧନ ବି ଜାଣିଥିବେ। ସ୍ମୃତମ ମାନେ କ'ଣ? ବିଦିତ, ସ୍ମୃତମ ମାନେ ହେଉଛି ବିଦିତ। ତାପରେ ଦେଖ, କାମଧେନୁ ଗୁଣା ବିଦ୍ୟା ହାକାଳେ ଫଳଦାୟିନୀ, ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତଧନ ସ୍ମୃତମ, ସେଇ ବିଷୟରେ ଜାଣିବା। ଅନୟ ଦେଇଛି ଦେଖ, ଅନୟ କ'ଣ ଦେଇଛି ନା, ଅନୟରେ ଦେଇଛି ବିଦ୍ୟା କାମଧେନୁ ଗୁଣା ଇବ ହି ଆକାଳେ ଫଳଦାୟିନୀ ଭବତି। ବିଦ୍ୟା ଦେଇଛି, ବିଦ୍ୟା ପ୍ରବାସେ ମାତୃ ସଦୃଶୀ, ମାତୃ ସଦୃଶୀ ବିଦ୍ୟା ଗୁପ୍ତଧନ ସ୍ମୃତମ। ଦେଖ ଦେଇଛି କାମଧେନୁ ଗୁଣା ବିଦ୍ୟା ହାକାଳେ ଫଳଦାୟିନୀ, ତା ମାନେ ହେଉଛି ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ ରହିଛି, ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ ରହିଛି, କାରଣ ତାହା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ଦେଖ, କାମଧେନୁ ଗୁଣା ବିଦ୍ୟା ହାକାଳେ, ହାକାଳେ ମାନେ କ'ଣ? ଅସମୟରେ ଫଳ ପ୍ରଦାନ କରିଥାଏ, ତାହା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ତାପରେ ଦେଖ, ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତଧନ ସ୍ମୃତମ, ପ୍ରବାସେ ମାନେ ବିଦେଶରେ ବିଦ୍ୟା ମାତା ସଦୃଶ ରକ୍ଷା କରେ। ଦେଇଛି ପ୍ରବାସେ ମାତୃ ସଦୃଶୀ ବିଦ୍ୟା ମାନେ ବିଦେଶରେ ବିଦ୍ୟାଟି ମାନେ ମାତା ସଦୃଶ ରକ୍ଷା କରେ, ତେଣୁ ବିଦ୍ୟା ହିଁ ଗୁପ୍ତଧନ ରୂପେ ବିବେଚିତ। ଦେଇଛି ବିଦ୍ୟା ଗୁପ୍ତଧନ ସ୍ମୃତମ, ତେଣୁ ବିଦ୍ୟା ହିଁ ଗୁପ୍ତଧନ ଭାବେ ବିଦିତ ବା ବିଦ୍ୟା ହିଁ ଗୁପ୍ତଧନ ରୂପେ ବିଦିତ। ତାପରେ ଦେଖ ଶବ୍ଦାର୍ଥ, ଦେଖ ଶବ୍ଦାର୍ଥ ଦେଇଛି ଆମର କାମଧେନୁ ଗୁଣା, କାମଧେନୁ ସଦୃଶ। ତାପରେ ହା କାଳେ, ହା କାଳେ ମାନେ ହେଉଛି ଅସମୟରେ, ହା କାଳେ ହେଉଛି ଅସମୟରେ। ଫଳଦାୟିନୀ, ଫଳଦାୟିନୀ, ଫଳଦାୟିନୀ ହେଉଛି ଫଳ ପ୍ରଦାନ କରିଥାଏ। ପ୍ରବାସେ, ଦେଖ ପ୍ରବାସେ ହେଉଛି ବିଦେଶରେ। ମାତୃ ସଦୃଶୀ ଏଇଟା ହେଉଛି ମାତା ଭଳି, ମାନେ ମାତା ଭଳି ସାହାଯ୍ୟ କରେ। ସ୍ମୃତମ ବିଦିତ। ଦେଖ ତାପରେ ଦେଇଛି, ଦେଖ ବ୍ୟାଖ୍ୟାଟା, ଅନୁବାଦ ଦେଖିନିଅ। ଅନୁବାଦ ହେଉଛି ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ ରହିଛି, କାରଣ ତାହା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ବିଦେଶରେ ବିଦ୍ୟା ମାତା ସଦୃଶ ରକ୍ଷା କରେ, ତେଣୁ ବିଦ୍ୟା ହିଁ ଗୁପ୍ତଧନ ରୂପେ ଧରାଯାଏ ବା ଗୁପ୍ତଧନ ରୂପେ ବିବେଚିତ କରାଯାଏ। ଠିକ୍ ଅଛି। ତାପରେ ଦେଖ ବ୍ୟାଖ୍ୟାଟା, ଦେଖ ବ୍ୟାଖ୍ୟାରେ କ'ଣ ଦେଇଛି। ଦେଖ ବ୍ୟାଖ୍ୟାରେ ଦେଇଛି ଉଦ୍ଧୃତ ଶ୍ଳୋକଟି ମହାମହିମ ନୀତିକାର ଧୁରୀଣ କୂଟନୀତିଜ୍ଞ ଆଚାର୍ଯ୍ୟ ମହୋଦୟ ଚାଣକ୍ୟ ପ୍ରଣୀତ ଚାଣକ୍ୟ ନୀତିରୁ ସଂଗୃହୀତ। ଏଠାରେ ବିଦ୍ୟାର ପ୍ରଶଂସା କରାଯାଇଛି, ଏଠାରେ ବିଦ୍ୟାର ପ୍ରଶଂସା କୁହାଯାଇଛି। ଏହି ଶ୍ଳୋକଟି କେଉଁଠି ଆସିଅଛି ନା ଚାଣକ୍ୟ ନୀତିରୁ, ଚାଣକ୍ୟ ନୀତିରୁ ଦ୍ୱିତୀୟ ଶ୍ଳୋକ। ତାପରେ ଦେଖ, ବିଦ୍ୟା ମନୁଷ୍ୟର ଏକ ପ୍ରମୁଖ ଅଙ୍ଗ। ଠିକ୍ ଅଛି। ଏହା ନଥିଲେ ତା ଜୀବନରେ ସାର୍ଥକତା ନଥାଏ। ଏହି ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ। ଯେପରି କାମଧେନୁ ସବୁକିଛି ଦେବାକୁ ସାମର୍ଥ, ସେହିପରି ବିଦ୍ୟା ମଧ୍ୟ ଅଟେ। ଦେଖ, ଏହି ବିଦ୍ୟା ଅସମୟରେ ଫଳ ପ୍ରଦାନ କରିଥାଏ। ଯେତେବେଳେ ବିଦେଶକୁ ଚାଲିଯିବ, ବିଦେଶ ମାନେ ବିଦେଶରେ ରହିକି ଏହି ବିଦ୍ୟାଟି ମାନେ ଏହି ବିଦ୍ୟାଟି ମାନେ ମାତା ଭଳି ସାହାଯ୍ୟ କରିଥାଏ। ତାପରେ ଦେଖ, ବିଦେଶ ଗମନ କାଳରେ ଏହା ମାତା ସଦୃଶ ରକ୍ଷାକାରୀ ଓ ସହାୟକାରୀ ହୋଇଥାଏ। ନିଜର ବୁଦ୍ଧି ବଳରେ ବିଦେଶର ଲୋକଙ୍କ ସହ ଆତ୍ମୀୟତା ଭାବ ସ୍ଥାପନ କରିହୁଏ। ତାପରେ ଦେଖ, ଏହା ଗୁପ୍ତଧନ ଭାବେ ବିଦିତ। ସାଧାରଣ ମନ ଅପହୃତ ହୁଏ, କିନ୍ତୁ ଅନ୍ତର୍ନିହିତ ଗୁଣର ବିକାଶ କରୁଥିବା, ଚାରିତ୍ରିକ ମହତ୍ତ୍ୱକୁ ପ୍ରତିପାଦନ କରୁଥିବା ବିଦ୍ୟାରୂପୀ ଗୁପ୍ତଧନ ଆମର ଏକାନ୍ତ ଅପରିହାର୍ଯ୍ୟ। ଏଣୁ ଯଥାର୍ଥରେ କୁହାଯାଇଛି ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଠି ଦେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ ଏବଂ ବୁଝି ପାରୁଥିବ। ତ ଏହି ଚ୍ୟାନେଲରେ +2 ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଅଛି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ଳୋକ 3ର ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ।